ମାଲକାନଗିରି ପରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ ବାଲେଶ୍ୱର ଜିଲ୍ଲାର ନୀଳଗିରିକୁ ଡେଇଁଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ବ୍ରହ୍ମଗିରିରେ ଏହି ରୋଗରେ ଆଜି ଜଣେ 11 ବର୍ଷର ବାଳକ ପ୍ରାଣ ହରାଇଛି। ସେପଟେ ନୀଳଗିରିରେ ଜଣେ ଆକ୍ରାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଛି।
ଜାପାନୀ ଜ୍ୱରରେ ଗଲା ଆଉ ଜଣଙ୍କ ଜୀବନ। ମାଲକାନଗିରିର ନୁହେଁ, ବ୍ରହ୍ମଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ପ୍ରକୋପ। କୋକେଇ ସଜା ହେଉଛି ଏହି ରୋଗରେ ପ୍ରାଣ ହରାଇଥିବା 11 ବର୍ଷର ବାଳକ କିରଣ ବାରିକଙ୍କ ପାଇଁ। ଗତ ମେ ମାସରେ ବେଙ୍ଗ ଗାଁରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିଥିଲା। କିରଣ ସେତେବେଳେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ରୋଗ ଭଲ ହେବାରୁ ଗାଁକୁ ନେଇ ଆସିଥିଲେ ପରିବାର ଲୋକେ। ଆଜି ତାଙ୍କର ମୃତ୍ୟୁ ହୋଇଛି। କିରଣଙ୍କ ସହ ଆଉ 3 ଜଣଙ୍କ ଶରୀରରେ ବି ଜାପାନିଜ୍ ଏନ୍ସେଫାଲାଇଟିସ୍ର ଭୂତାଣୁ ମିଳିଥିଲା। ଏବେ ପୁରା ଗାଁରେ ଜାପାନୀ ଜ୍ୱରର ଭୟ। ଏପଟେ ଆଜି ଏକ ଡାକ୍ତରୀ ଟିମ୍ ବେଙ୍ଗମା ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛି।
2 ମାସ 10 ଦିନ ଆଇସିୟୁ ରଖିଥିଲି। ବହୁତ ପଇସା ଖର୍ଚ୍ଚ କଲି, 3.5 ଲକ୍ଷ ଟଙ୍କା ଭଳିଆ। ସେଥିପାଇଁ ଡକ୍ଟର ମୋତେ ନିରାଶା କରିଦେଲେ। ତାଙ୍କ ପାଖରୁ ଫେରିକି ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ଭିତରେ ଆଜି ଛୁଆଟା ମରିଗଲା।
ଆଜ୍ଞା, ଏଥିପାଇଁ ଆମ ଗାଁରେ ପୁରା ସମ୍ପୂର୍ଣ୍ଣ ଭୟଭୀତ ହେଇଯାଇଛି, ଲୋକମାନେ ପୁରା ଡରି ଯାଇଛନ୍ତି। ଏଥିପାଇଁ 5 ମାସ ପୂର୍ବରୁ ଏମିତି ହେଇଥିଲା, ଆମର ସେଣ୍ଟ୍ରାଲ ଟିମ୍ ଆସିଥିଲେ।
ହଁ, ସେଇଟା ଜାପାନିଜ ଏନକେଫାଲାଇଟିସ୍ ବୋଲି ସେମାନେ କହିଲେ। ବର୍ତ୍ତମାନ ବି ଆମେ ସର୍ଭିଲାନ୍ସ ଚାଲିଛି, ସତରେ କିଏ ଆଫେକ୍ଟେଡ୍ କେସ୍ ଅଛନ୍ତି ନା ନାହିଁ, ରେଗୁଲାର ଆମ ପାଖକୁ ସର୍ଭିଲାନ୍ସ ରିପୋର୍ଟ ଆସୁଛି। କ'ଣ ହେଇଛି ଜିନିଷଟା ଆକ୍ଚୁଆଲି ଜାଣିବେ, ତାପରେ ଆମେ ଯାହା କରିବା କଥା କରିବୁ।
ସେପଟେ ବାଲେଶ୍ୱର ନୀଳଗିରିର ଆଉ ଜଣେ ଆକ୍ରାନ୍ତ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ନାଁ ସୁଶାନ୍ତ କୁଅଁର। ତାଙ୍କ ବୟସ 14 ବର୍ଷ। ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବିର ଶିଶୁ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ଜଣାପଡ଼ିଲା ଯେ ତାଙ୍କର ବହୁତ ଡେଙ୍ଗୁ ପ୍ଲସ୍ ଜାପାନିଜ୍ ବି ଏନକେଫାଲାଇଟିସ୍ରେ ସେ ପୀଡ଼ିତ। ତେଣୁ ବର୍ତ୍ତମାନ ସେଦିନଠାରୁ ତାଙ୍କର ବର୍ତ୍ତମାନ ଯାଇ ଚିକିତ୍ସା ଚାଲିଛି ଏସ୍ସି ମେଡ଼ିକାଲ କଲେଜରେ। ଯେଉଁ କଣ୍ଡିସନରେ ସେ ଆସିଥିଲେ, ଆଉ ବର୍ତ୍ତମାନ ତାଙ୍କର କଣ୍ଡିସନ ବେଟର ଅଛି।
ମାଲକାନଗିରି ପରେ ବାଲେଶ୍ୱର ଓ ପୁରୀ ଜିଲ୍ଲାକୁ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିଥିବା ବେଳେ ଏବେ ଏହାର ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ଦେବାଶିଷ ମହାନ୍ତି ଓ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।